ଡିସେମ୍ବର 24ରେ ବାରବାଟୀରେ ଟି20 ମ୍ୟାଚ୍। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ ଏହି ଟି20 ମ୍ୟାଚ୍। ତେବେ ବାରବାଟୀରେ ମ୍ୟାଚ୍ ନେଇ କ୍ରିକେଟ ପ୍ରେମୀଙ୍କ ମନରେ ଏବେଠୁ ଉତ୍ସାହ ଆରମ୍ଭ ହୋଇଗଲାଣି, କାହିଁକିନା ସନ୍ଧ୍ୟା 7ଟାରେ ହେବ ଏହି ମ୍ୟାଚ୍। ଆଉ ଟି20 ମ୍ୟାଚ୍ ବାରବାଟୀରେ ହେବାକୁ ଯାଉଛି। ସେଡ୍ୟୁଲ ଆସି ସାରିଲାଣି। ବିସିସିଆଇ ପକ୍ଷରୁ ପୁରା 26-27 ମସିହା ପାଇଁ ପୁରା କାର୍ଯ୍ୟସୂଚୀ ଜାରି କରାଯାଇଛି। ତା ଭିତରେ ଟି20 ମ୍ୟାଚ୍ ବାରବାଟୀରେ ହେବାକୁ ନେଇକି ଡିସେମ୍ବର ମାସରେ ଦିନ ଧାର୍ଯ୍ୟ କରାଯାଇଛି। ତେଣୁ ଟି20 ସିରିଜର ଇଏ ଦ୍ୱିତୀୟ ମ୍ୟାଚ୍ ବାରବାଟୀରେ ହିଁ ଖେଳାଯିବ। ଆଉ ଭାରତ ଗସ୍ତରେ ଆସି ତିନୋଟି ଟି20 ମ୍ୟାଚ୍ ଖେଳିବ ଶ୍ରୀଲଙ୍କା। ତେଣୁ ବିସିସିଆଇ ପକ୍ଷରୁ ବର୍ତ୍ତମାନ ଟି20 କାର୍ଯ୍ୟସୂଚୀ ଜାରି କରାଯାଇଛି। ଡିସେମ୍ବର 26ରେ ଭାରତ, ଯାହାକି ଶ୍ରୀଲଙ୍କା ବର୍ତ୍ତମାନ ହ୍ୱାଇଟ୍ ବଲ୍ ସିରିଜ୍ ତିନୋଟି ଓଡିଆଇ ଆଉ ତିନୋଟି ଟି20 ମ୍ୟାଚ୍ ଖେଳିବ। ଆଉ ଯୋଉ ଓଡିଆଇ କଥା ଯଦି କହିବା, ଦିଲ୍ଲୀ, ବାଙ୍ଗାଲୋର ଆଉ ଅହମ୍ମଦାବାଦରେ ହେବ। ଆଉ ରାଜକୋଟ, କଟକ ଆଉ ପୁନେରେ ଟି20 ମ୍ୟାଚ୍ ହେବ। ତେଣୁ ବର୍ତ୍ତମାନ ଦ୍ୱିତୀୟ ମ୍ୟାଚ୍ କଟକର ବାରବାଟୀ ଷ୍ଟାଡିୟମରେ ହେବ, ଯେଉଁଥିପାଇଁ କି ଉତ୍ସାହ ବି ବର୍ତ୍ତମାନ ବଢ଼ିବ, କାରଣ ଆମେ ଦେଖିଥିଲୁ ଗତଥର ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ ଦମଦାର ହେଇଥିଲା। ସଫଳତାର ସହିତ ଓସିଏ ଏହାକୁ ସମ୍ପାଦନ ବି କରିଥିଲା ଏବଂ ପରବର୍ତ୍ତୀ ସମୟରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଜବରଦସ୍ତ କ୍ରେଜ୍ ଦେଖାଇଥିଲା। ଟିକେଟ ବିକ୍ରିକୁ ନେଇ ଷ୍ଟାଡିୟମରେ ବି ଖଚାଖଚ ଭିଡ଼ ହୋଇଥିଲା। ତେଣୁ ବର୍ତ୍ତମାନ ବି ପୁଣି ଥରେ ସିଜନ ଆରମ୍ଭ ହେବାକୁ ଯାଉଛି ଏବଂ ଏଥିରେ ଡିସେମ୍ବର ମାସ ପାଇଁ ବର୍ତ୍ତମାନ ବାରବାଟୀ କ୍ରିକେଟ ପାଇଁ ମ୍ୟାଚ୍ ଆସି ସାରିଲାଣି। ଅର୍ଥାତ୍ ଟି20 ମ୍ୟାଚ୍ ଶ୍ରୀଲଙ୍କା ସହିତ ଭାରତ ଖେଳିବ। ଡିସେମ୍ବର ମାସ 24 ତାରିଖରେ ଖେଳାଯିବ, ସନ୍ଧ୍ୟା 7ଟାରେ ଖେଳାଯିବ। ଯେହେତୁ ଇଏ ମାସ ଆଉ ସମୟ, ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ଅଧିକ ସୂଚନା ଦେବା ପାଇଁ ଆମ ସହିତ ନଭେଶ ମହାନ୍ତି, ଆମ କଟକ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଇଗଲେଣି ଅଧିକ ଆଲୋଚନା କରିବା ପାଇଁ। ନଭେଶ, ବର୍ତ୍ତମାନ ପୁଣି ଥରେ କ୍ରିକେଟର ଜ୍ୱର ବର୍ତ୍ତମାନ ସମସ୍ତଙ୍କୁ ଘେରିବ। ଡିସେମ୍ବର 24ରେ ମ୍ୟାଚ୍ ଆୟୋଜନ ହେବାକୁ ଯାଉଛି, କେତେ ଉତ୍ସାହ ରହିବ? କାରଣ ଗତଥର ସଫଳତାର ସହିତ ଓସିଏ ମ୍ୟାଚ୍ ଆୟୋଜନ କରିଥିଲା।
ଦେଖନ୍ତୁ, ଯଦି ଆମେ ମ୍ୟାଚ୍ କଥା କହିବା, ସିଡ୍ୟୁଲ ଆସିଯାଇଛି। ବିସିସିଆଇ ତାର ୱେବସାଇଟ୍ରେ ଏଇ ସିଡ୍ୟୁଲଟି ପରିପ୍ରକାଶ କରିଛି। ଶ୍ରୀଲଙ୍କା ଟୁଅର ରହିଛି ଇଣ୍ଡିଆକୁ ଏବଂ ଯଦି ଟୁଅର କଥା କହିବା, ତେବେ ଟୁଅର ଡିସେମ୍ବର ମାସରେ ଅଛି। 13 ତାରିଖରୁ ନେଇକି 27 ତାରିଖ ପର୍ଯ୍ୟନ୍ତ ଟୁଅର ରହିଛି। ତା ଭିତରେ ତିନିଟା ଓଡିଆଇ ଏବଂ ତିନିଟା ଟି20 ଖେଳାଯିବ। ଟି20ର ଦ୍ୱିତୀୟ ମ୍ୟାଚ୍ଟି, ଯେଉଁ ସିରିଜର ଦ୍ୱିତୀୟ ମ୍ୟାଚ୍ଟି 24 ଡିସେମ୍ବରରେ କଟକର ବାରବାଟୀ ଷ୍ଟାଡିୟମରେ ଖେଳାଯିବାକୁ ଧାର୍ଯ୍ୟ କରାଯାଇଛି। ଯଦି ପୁରା ସିରିଜ କଥା କହିବା, ତେବେ ଏହି ସିରିଜର ପ୍ରଥମ ମ୍ୟାଚ୍ ଡିସେମ୍ବର 13 ତାରିଖ ଦିନ ଓଡିଆଇ ରହିବ, ତାହା ଦିଲ୍ଲୀରେ ରହିବ। ସେକେଣ୍ଡ ଓଡିଆଇ ବାଙ୍ଗାଲୋରରେ, ଥାର୍ଡ ଓଡିଆଇ ରହିବ ଅହମ୍ମଦାବାଦରେ। ଟି20 22 ତାରିଖରୁ, 22 ଡିସେମ୍ବର ଆରମ୍ଭ ହେବ ଏବଂ ତାହା ପ୍ରଥମ ମ୍ୟାଚ୍ ଟି20 ରହିବ ରାଜକୋଟରେ, ଦ୍ୱିତୀୟ ମ୍ୟାଚ୍ କଟକ ଏବଂ ତୃତୀୟ ମ୍ୟାଚ୍ ପୁନେରେ। ଆଲୋଚନା ଆମେ ଯାହା କରିଥିଲୁ ଓସିଏର ପ୍ରେସିଡେଣ୍ଟ ପଙ୍କଜ ଲୋଚନ ମହାନ୍ତିଙ୍କ ସହ, ତାଙ୍କର କହିବା ମୁତାବକ ଓସିଏକୁ ବିଧିବଦ୍ଧ ଭାବେ ବିସିସିଆଇ ନେଇ ସୂଚନା ଦେଇନାହିଁ, କିନ୍ତୁ ବିସିସିଆଇର ଯେଉଁ ମିଡ଼ିଆ ଆଡ଼ଭାଇଜରୀ ଅଛି ତାହା ଓସିଏର ହସ୍ତଗତ ହୋଇଛି ଏବଂ ସେ ମିଡ଼ିଆ ଆଡ଼ଭାଇଜରୀ ଦେଖି ଓସିଏ ଏକଥା ଜାଣିବାକୁ ପାଇଛି ଯେ ଡିସେମ୍ବର 24ରେ ମ୍ୟାଚ୍ ହେବାକୁ ଯାଉଛି। ତେଣୁ ନିହାତି ଭାବେ ଓଡ଼ିଶା କ୍ରିକେଟ ଆସୋସିଏସନ ହଉ କିମ୍ବା ରାଜ୍ୟ ହଉ କିମ୍ବା ରାଜ୍ୟର କ୍ରୀଡ଼ାପ୍ରେମୀ ହୁଅନ୍ତୁ, କ୍ରିକେଟ ପ୍ରେମୀ, ସମସ୍ତଙ୍କ ପାଇଁ ଗୋଟେ ବଡ଼ ଖବର। ଲଗାତାର 2 ବର୍ଷ ଭିତରେ ତିନି ତିନିଟି ମ୍ୟାଚ୍ ମିଳିଲାଣି। ଗତ ବର୍ଷ ଡିସେମ୍ବର 9 ତାରିଖରେ ସାଉଥ ଆଫ୍ରିକା ଭର୍ସେସ୍ ଇଣ୍ଡିଆ ମ୍ୟାଚ୍ଟି ଥିଲା ଏବଂ ତା ପୂର୍ବରୁ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ମଧ୍ୟ ସମସ୍ତେ ଦେଖିଛନ୍ତି ଗତ ବର୍ଷ ଫେବୃଆରୀ 9 ତାରିଖରେ। ତେଣୁ ଲଗାତାର 2 ବର୍ଷ ଭିତରେ ତିନି ତିନିଟି ମ୍ୟାଚ୍ ମିଳିବା ଗୋଟେ ବହୁତ ବଡ଼ ଉପଲବ୍ଧି। ତେଣୁ ଅପେକ୍ଷା ରହିଛି କେବେ ବିସିସିଆଇ ବିଧିବଦ୍ଧ ଭାବେ ଘୋଷଣା କରୁଛି ଏବଂ ଓସିଏକୁ ଜଣାଉଛି। ଘୋଷଣା ତ କରିସାରିଛି, ଓସିଏକୁ ଜଣାଉଛି। ପ୍ରସ୍ତୁତି ପାଇଁ ବହୁତ ସମୟ ବାକି ରହିଛି। 7-8 ମାସର ସମୟ ବର୍ତ୍ତମାନ ପାଖାପାଖି କହିବା, 6-7 ମାସର ସମୟ ରହିଛି। ତେଣୁ ସେ ସମୟ ପାଇଁ ତ ପ୍ରସ୍ତୁତି ପରେ ହେବ, କିନ୍ତୁ ବିଧିବଦ୍ଧ ଭାବେ ମ୍ୟାଚ୍ ଆଲଟମେଣ୍ଟ ହେବା ପରେ ପରେ ଯେଉଁ ସବୁ ପ୍ରୋସିଜରକୁ ଆପଣେଇବା କଥା, ଓସିଏ ଏବଂ ବିସିସିଆଇ ଭିତରେ ଯେଉଁ କମ୍ୟୁନିକେସନ୍ ହେବା କଥା, ଲେଟର କମ୍ୟୁନିକେସନ୍, ତାହା ଆରମ୍ଭ ହୋଇନାହିଁ। ଅନୁମାନ କରାଯାଉଛି ହୁଏତ ଆସନ୍ତା ମାସ ସୁଦ୍ଧା ତାହା ଆରମ୍ଭ ହୋଇଯିବ ଏବଂ ଯଦି ସବୁ ଠିକ୍ଠାକ୍ ହେଲା ତେବେ ଅକ୍ଟୋବର ମାସରୁ ହିଁ ମ୍ୟାଚ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯିବ। ଯେମିତିକି ଗ୍ରାଉଣ୍ଡ ପ୍ରସ୍ତୁତି କଥା କୁହନ୍ତୁ ଏବଂ ଷ୍ଟାଡିୟମର ଯେଉଁ ରହିଛି ନବନିର୍ମାଣ କାମ କିମ୍ବା ସୌନ୍ଦର୍ଯ୍ୟକରଣ କାମ, ତାହା ଅକ୍ଟୋବର ମାସରୁ ଆରମ୍ଭ ହୋଇଯିବ ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ନଭେଶ ଯୋଉ ସୂଚନା ଦଉଥିଲେ ଏବଂ କହୁଥିଲେ ଯେ କେମିତି ପୁରା ଡିସେମ୍ବର ମାସରୁ ଶ୍ରୀଲଙ୍କା ଟୁର୍ ଆରମ୍ଭ ହୋଇଯାଉଛି। ଆଉ ନଭେଶ, କହିବା ଯେ ଇଏ ଦ୍ୱିତୀୟ ମ୍ୟାଚ୍ ବର୍ତ୍ତମାନ ବାରବାଟୀରେ ଖେଳାଯିବ। କୁହାଯାଏ ଯେ ପ୍ରଥମ ମ୍ୟାଚ୍ଠୁ ଦ୍ୱିତୀୟ ମ୍ୟାଚ୍ ଅଧିକ ଉତ୍ସାହପୂର୍ଣ୍ଣ ଥାଏ, ଉତ୍ସାହ ଇଏ ଥାଏ। ତ ବର୍ତ୍ତମାନ ସେ ଦ୍ୱିତୀୟ ମ୍ୟାଚ୍ ଯେହେତୁ କଟକରେ ଖେଳାବାକୁ ଯାଉଛି, ୟାର କ୍ରେଜ୍ କେତେ ରହିବ?
ଦେଖନ୍ତୁ, ସିରିଜ ଯଦି କହିବା, ତିନି ଟିକିଆ ଓଡିଆଇ ଏବଂ ତିନି ଟିକିଆ ଟି20 ର ସିରିଜ ରହିଛି। ଓଡିଆଇରେ ଯଦି ଯେଉଁ ଟିମ୍ ବାଜିମାତ କଲା, ତାର ଉଦ୍ଦେଶ୍ୟ ରହିବ ଯେ ଟି20ରେ ମଧ୍ୟ ସେ ବାଜିମାତ କରିବ। ଯଦି ଓଡିଆଇରେ କେହି ଟିମ୍ ଖରାପ ପ୍ରଦର୍ଶନ କଲା, ତେବେ ତାକୁ ରିକଭରି ପାଇଁକି ଟି20 ସୁଯୋଗ ମିଳିଥାଏ।
ଟି20 ଯେହେତୁ ମଝି ମ୍ୟାଚ୍ ଅଛି, ଆପଣ ଯେଉଁ କଥା କହିଲେ, ନିହାତି ମଝି ମ୍ୟାଚ୍ ସବୁବେଳେ କ୍ରୁସିଆଲ ଥାଏ, କାରଣ ପ୍ରଥମ ମ୍ୟାଚ୍ଟି ଯେଉଁ ଟିମ୍ ଜିତିଥିବ ସେ ଚେଷ୍ଟା କରିବ ସେକେଣ୍ଡ ମ୍ୟାଚ୍କୁ ଜିତିକି ସିରିଜଟାକୁ ଡ୍ର କରିବା ପାଇଁ। ଅପରପକ୍ଷେ ଯେଉଁ ଟିମ୍ଟି ହାରିଥିବ, ପରାଜୟ ବରଣ କରିଥିବ, ସେ ଟିମ୍ ଉଦ୍ୟମ କରିବ ଯେ ଦ୍ୱିତୀୟ ମ୍ୟାଚ୍କୁ ଜିତିକି ସିରିଜକୁ 1-1 କରିବା ପାଇଁ। ତେଣୁ ଉଦ୍ୟମ ନିହାତି ଭାବେ ଉଭୟ ଟିମ୍ଙ୍କ ସେୟା ରହିବ। ଅପେକ୍ଷା ରହି ସମସ୍ତଙ୍କର କେବେ ସେ ଶୁଭ ସୂଚନା ବିସିସିଆଇ ପକ୍ଷରୁ ଆସୁଛି, ବିସିସିଆଇ ଅଫିସିଆଲି କେବେ ଓସିଏକୁ କହୁଛି ଏବଂ ଓସିଏ କହିବା ପରେ ଓସିଏ ତାର ଯେଉଁ ରହିଛି ପ୍ରସ୍ତୁତି ଖେଳକୁ ନେଇ ତାହା ଧୀରେ ଧୀରେ କରିକି ଆରମ୍ଭ କରିବ।
ନିଶ୍ଚିତ ଭାବରେ, ଅର୍ଥାତ୍ ଯେହେତୁ ଦ୍ୱିତୀୟ ମ୍ୟାଚ୍ ଇଏ ରହିଛି, ତେଣୁ ଏ ମ୍ୟାଚ୍ ରୋମାଞ୍ଚକର ହେବ ଆଉ କଟକର ଉତ୍ସାହ ଏ ମ୍ୟାଚ୍କୁ ଦ୍ୱିଗୁଣିତ କରିବ।
ପ୍ରଜ୍ଞା।
ବହୁତ ବହୁତ ଧନ୍ୟବାଦ ନବେଶ, ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ।